ହେଇ ନାନା, ତୁ ଏଇଟା କେମିତି କରିଲୁ? ମୁଁ ତ ଏମିତିକା ଇଟିଲି ରିଲ୍ସରେ ହିଁ ଦେଖିଥିଲି, ଆଉ ସେଥିରେ ବି ସବୁ ଭେଜିଟେବଲ୍ସ ପଡ଼ିଥିଲା। ତାହେଲେ ଏଇଟା କ'ଣ?
ହଁ, ଏଇଟା ହେଲା ଆପେ। ଆଉ ଚାଲ ଦେଖଉଛି ୟାକୁ ମୁଁ ଆଜି କେମିତି କରିଲି। ଆପେ ବନେଇବା ପାଇଁ ମୁଁ 1 କପ୍ ସୁଜି, 1 କପ୍ ଦହି ଆଉ କିଛି 1 ଟି ସ୍ପୁନ୍ ଲୁଣ ଆଡ୍ କଲି, ଆଉ କଟା ହେଇଥିବା ଗାଜର ଆଉ ଗ୍ରୀନ୍ ମଟର, ଅନିଅନ୍, କିଛି ଚପ୍ ଅନିଅନ୍ ଆଉ କିଛିଟା ଧନିଆ ପତ୍ର। ତ ୟାକୁ ଆମେ ଗୋଳେଇ ଦେବା ବଢ଼ିଆ ଭାବରେ। ୟାକୁ ବଢ଼ିଆ ଭାବରେ ଗୋଳେଇ ଦେବେ। ତାପରକୁ ଟିକେ ପାଣି ଦେଇଦେବେ। ଏତିକି ରଖିକିନା କନସିଷ୍ଟେନ୍ସି ଆପଣ ଘୋଡ଼େଇ ଦେବେ। ତାପରକୁ ଇନୋ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ପକେଇବେ, ଆଉ ଆପଣଙ୍କ ରାଗ ଅନୁଯାୟୀ ଲଙ୍କାଗୁଣ୍ଡ ପକେଇବେ। ତ ପକେଇକି ଫର୍ମେଣ୍ଟେସନ୍ ପାଇଁ ଆମେ ରଖିଦେବା। ତ ଆମେ ଏବେ ଗୋଟେ ପ୍ୟାନ୍ଟେ ବସିବା। ତ କିଛି ତେଲ ଦେଇଦେବା, କିଛି ସୋରିଷ ଜିରା ଫୁଟେଇଦେବା। ତ ତା ସହିତ କଟା ହେଇଥିବା ପିଆଜ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତା ଦେହରେ ଆମେ ଯେଉଁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଥିଲେ ତାକୁ ଗୋଳେଇ ଦେବା। ତ ଆମେ ଗୋଟେ ପ୍ୟାନ୍ଟି ବସେଇବା, ଫ୍ରାଏଡ୍ ପ୍ୟାନ୍। ତ ତା ଦେହରେ ଆମେ ଯେଉଁ ଆପି କରିଥିଲେ ତାର ଷ୍ଟଫିଂ ତାକୁ ଦେଇଦେବା। ତ ଏମିତି ଦେଲା ପରେ ଆମେ ତାକୁ ବଢ଼ିଆ ଭାବରେ ଘୋଡ଼େଇ ଦେବା ଯେତେ ପର୍ଯ୍ୟନ୍ତ ନ ହେଇଛି। ତ ଦେଖିପାରୁଥିବେ ହାଲକା ହେଇଗଲାଣି। ତ ଆମେ ଆହୁରି କେତେ ମିନିଟ୍ ଖଣ୍ଡେ ଘୋଡ଼େଇବା। ତ ଦେଖିପାରୁଥିବେ ମୋର ରେଡି ହେଇଗଲା ଆପେ।
ଆରେ ୱା, ଆଜିର ରେସିପିଟା ତ ବହୁତ ଟେଷ୍ଟି ଲାଗୁଛି। ଆଉ କାଲିର ରେସିପିଟାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।